ଜଳୁଛି ଓଡ଼ିଶା। ଝାଞ୍ଜି ପବନ ସାଙ୍ଗକୁ ଟାଣ ଖରାରେ ତ୍ରାହି ତ୍ରାହି ଡାକିଲେଣି ଲୋକେ। ସମ୍ବଲପୁର କୁଚିଣ୍ଡା ଅଞ୍ଚଳ କଥା ନ କହିଲେ ଭଲ। ସକାଳ 8ଟାରୁ ଉଭେଇ ଯାଉଛି କଅଁଳ ଖରା। 45 ଡିଗ୍ରୀ ପାରଦରେ କଲବଲ ହେଉଛନ୍ତି ଜିଲ୍ଲାବାସୀ।
ରାଜ୍ୟରେ 11ଟି ଜିଲ୍ଲାରେ ହିଟ୍ୱେଭ୍ ଆଲର୍ଟ କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ଭିତରେ ଅଛି ସମ୍ବଲପୁର। ଗତ କିଛି ଦିନ ହେଲା ଜିଲ୍ଲାରେ 45 ଡିଗ୍ରୀରୁ ତଳକୁ ଖସୁନି ପାରଦ। ବିଶେଷ କରି କୁଚିଣ୍ଡା ଅଞ୍ଚଳରେ ପ୍ରବଳ ତାତି ଅନୁଭୂତ ହେଉଛି। ସକାଳ 8ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ସୁନସାନ ହୋଇପଡୁଛି ଦୋକାନ ବଜାର, ରାସ୍ତାଘାଟ। ଥକ୍କା ମାରିବାକୁ କିଏ ଗଛ ତଳେ ଆଶ୍ରୟ ନେଉଛି ତ କିଏ ଆଖୁରସ, ଲସି, ଥଣ୍ଡା ସରବତ ପିଇ ଶୋଷ ମେଣ୍ଟାଉଛନ୍ତି। ଅସହ୍ୟ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରିବାକୁ ନିରାପଦ ମଣୁନାହାନ୍ତି ଲୋକେ।
ଖରାର କଥା କାଣା କହିବେ ଆଜ୍ଞା, ମୁଣ୍ଡ ଫଟା ଖରା, ଅସମ୍ଭାଳ ତାତି ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ଘରୁ ବାହାରି ନାଇଁ ହେବାର୍ କାହିଁ, ପିଲା ସ୍କୁଲ ଯାଇ ନି ପାରବାର୍ କି ଟ୍ୟୁସନ୍ କରି ନି ପାରବାର୍, ବହୁତ ମୁସ୍କିଲ ହେଇଯାଉଛି। ଖରା ବହୁତ ଖରା ଆଜ୍ଞା, ପ୍ରବଳ ଖରା।
ଆମର ଜମନକିରା ଆଶା ଦିଦି ବହୁତ ହଉଛେ। 8 ବଜଲେ ଘରୁ ବାହାରି ନି ପାରବାର୍। ଆମର କେସ୍ ଆନବାର୍ ଲାଗି ବି ଆମେ ବହୁତ ହଇରାଣ ହଉଛୁଁ। ବେଚେଣ୍ଡି ଇମ୍ୟୁନାଇଜେସନ୍ ଗଲା ବେଲେ ବି ବହୁତ କଷ୍ଟ ହଉଛେ। ଲୋକମାନେ ବି ଘରୁ ବାହାରି ନି ପାରବାର୍। ଖରା ପୁରା ବହୁତ ହଉଛେ ଆଜ୍ଞା।
ତାପମାତ୍ରା ବୃଦ୍ଧି ପାଇଁ ପ୍ରାକୃତିକ ବିପର୍ଯ୍ୟୟକୁ ଦାୟୀ କରିଛନ୍ତି ଲୋକେ। ବିଶେଷ କରି ଫୋନି ପରେ ବ୍ୟାପକ ପରିମାଣରେ ଗଛ ଭାଙ୍ଗି ଯାଇଛି, ଯାହାଫଳରେ ପ୍ରବଳ ତାତି ଅନୁଭୂତ ହେଉଛି। ତା ସହିତ ବେଆଇନ ଇଟାଭାଟି ନିର୍ମାଣ, ଅବାଧ ଗଛକଟା, କଂକ୍ରିଟ ରାସ୍ତା ନିର୍ମାଣ ତାପମାତ୍ରା ବୃଦ୍ଧିର କାରଣ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ବହୁତ ବେଆଇନ ଇଟା ଭାଟି ମାନେ ଗଢ଼ି ଉଠିଛେ। ଇଟା ଭାଟିରେ ନିଆଁ ଲଗାଲା ବେଲେକେ ତାର ଗରମ ପ୍ରଭାବ ଆହୁରି ଟିକେ ବଢ଼ି ଯାଉଛେ। ପ୍ରାକୃତିକ ମାନେ ଜୈବ ବିବିଧତାଟା ରହିବାର କଥା, ଟାଣ ଖରା ଅନୁଭୂତ ହେଉଛେ ଆଉ।
ଥଣ୍ଡା ପାନୀୟ ଜିନିଷ ଲାଇକ୍ ତରଭୁଜ, କାକୁଡ଼ି ଇତ୍ୟାଦି, ଦହିର ଆଶ୍ରୟ ନେବା କଥା ସମସ୍ତେ, ତାହେଲେ ଅତି ଭଲ ହେବ। ତ ଖରାରୁ ମୁକ୍ତି ପାଇପାରିବା ନାହିଁ। ବହୁତ ଅସହ୍ୟ ଗୁଳୁଗୁଳି ହେଉଛି, ଗୁଳୁଗୁଳି ସହିତ ଖରା ହେଉଛି।
କେବଳ କୁଚିଣ୍ଡା ନୁହେଁ, ସମଗ୍ର ଜିଲ୍ଲାରେ ଏବେ ରାଜ କରୁଛନ୍ତି ସୂର୍ଯ୍ୟ ଦେବତା। ଖରାର ପ୍ରକୋପରେ ପ୍ରଭାବିତ ହେଉଛି ସାଧାରଣ ଜୀବନ। କୁଚିଣ୍ଡାରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।